ଚୋର ଗ୍ୟାଙ୍ଗର ତିନି ଗିରଫ। ଗଞ୍ଜାମ ଜିଲ୍ଲା ଖଲିକୋଟ ପୋଲିସକୁ ମିଳିଛି ସଫଳତା। ଚୋର ଗ୍ୟାଙ୍ଗ ବିଭିନ୍ନ ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ କରି ଆତଙ୍କ ଖେଳାଇଥିଲେ। ଚୋରା ବାଇକ୍ ଧରି ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଛପି ରହିଥିଲେ। ସୁବିଧା ଦେଖି ଲୋକଙ୍କ ବ୍ୟାଗ୍ ଝାମ୍ପି ନେଉଥିଲେ। ଚଳିତ ମାସ 3 ତାରିଖରେ ଖଲିକୋଟ ଥାନା ଭେଜିଫୁଡ୍ ଫାଣ୍ଡି ସାମ୍ନାରୁ ଏକ ଟାଟା ଏସି ଗାଡ଼ିର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଚୋରି ହୋଇଥିବା ଖଲିକୋଟ ଥାନାରେ ଅଭିଯୋଗ ହୋଇଥିଲା। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ହୋଇଥିଲା। ଆସ୍କା ଅଞ୍ଚଳରୁ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2,98,100 ଟଙ୍କା ଏବଂ ଏକ ୟୁନିକର୍ନ ବାଇକ୍ ଜବତ କରାଯାଇଛି। ଖଲିକୋଟ ଅଞ୍ଚଳରୁ ଟାଟା ଏସିରୁ ଚୋରି ହୋଇଥିବା 1 ଲକ୍ଷ ଟଙ୍କା ମାଲିକକୁ ଫେରାଇଛି ପୋଲିସ।
ଭିତରେ ତାଙ୍କ ଡିକି ଭାଙ୍ଗି ଏମାନେ ଗୋଟେ ୟୁନିକର୍ନ ଗାଡ଼ି ସେମାନେ ଚୋରି କରି ନେଇଯାଇଥିଲେ। ଆମର ଏଥିରେ ଗୋଟେ ସାଙ୍ଗେ ସାଙ୍ଗେ ଘଟଣା ହେଲା ପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ଆମର ସ୍ୱତନ୍ତ୍ର ଟିମ୍ କରାଯାଇଥିଲା। ଏ ଟିମ୍ରେ ଲିଡରସିପ୍ କରୁଥିଲେ ଆମର ଆଇଆଇସି ଫାଣ୍ଡି ବାବୁ ଦେବାଶିଷ ମିଶ୍ର ଆଉ ଥାନାର ସବୁ ଏଏସ୍ଆଇ, ସବ୍ ଇନ୍ସପେକ୍ଟର ସମସ୍ତେ ଗୋଟେ ଟିମ୍ ଏଫର୍ଟସ୍ ନେଇକି, ଆମର ଟେକ୍ନିକାଲ ମାନୁଆଲ ସପୋର୍ଟ ନେଇକି ଆମେ ତିନି ଜଣ ଲୋକଙ୍କୁ ଧରିବାରେ ସକ୍ଷମ ହେଇଛୁ। ଆଉ ତାଙ୍କଠାରୁ 3 ଲକ୍ଷ ଟଙ୍କା ଆଉ ପ୍ଲସ୍ ଗୋଟେ ହୋଣ୍ଡା ୟୁନିକର୍ନ ଗାଡ଼ି ମଧ୍ୟ ଜବତ କରୁଛୁ।
ପଇସା ତ ସମସ୍ତେ କହନ୍ତି ଆଉ ଗଲା ପରେ ଆଉ ଆସେନି, କିନ୍ତୁ ଆଜି ଆଜ୍ଞା ସେଇଟା ଓଲଟା, ମୋ ଉପରେ ଏଇଟା ଓଲଟା ହେଇଛି। କାହିଁକି ନା ପୋଲିସ ମାନେ, ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆଉ ବିଶେଷ କରି ଖଲିକୋଟ ଥାନା ଯେଉଁ ଅଫିସର ମାନେ ଅଛନ୍ତି, ଆମର ଆଇଏସ୍ଆର୍, ସମସ୍ତଙ୍କର ପରିଶ୍ରମ ଯୋଗୁରୁ ମୁଁ ଆଜି ମୋ ପଇସାଟା ଫେରିବା ପରେ ମୁଁ ସମ୍ପୂର୍ଣ୍ଣ ଭାବେ ଫେରି ପାଇଛି ମୋ ପଇସାଟାକି ଆଜି।